ରାଜଗାଙ୍ଗପୁର ସେଣ୍ଟ ମେରି ଆମ୍ବ ବଗିଚା ପରିସରରେ ସୁନ୍ଦରଗଡ଼ ଜିଲ୍ଲା କିଷାନ ଜାତି ସମାଜ ରୋମାନ କ୍ୟାଥୋଲିକ ମହାବିଲ କମିଟିର ସର୍ବସହମତିକ୍ରମେ ଆନୁଷ୍ଠାନିକ ଭାବରେ ଗଠନ କରାଯାଇଛି। ସେହି ପରିପ୍ରେକ୍ଷୀରେ ସମଗ୍ର ସୁନ୍ଦରଗଡ଼, ରାଜଗାଙ୍ଗପୁର ତଥା ରାଉରକେଲା ଅଞ୍ଚଳରୁ ରୋମାନ କ୍ୟାଥୋଲିକ ମହାବିଲ କିଷାନ ସମାଜର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ କମିଟି ଗଠନ କରାଯାଇ ସର୍ବସାଧାରଣଙ୍କୁ ଅବଗତ କରାଇଥିଲେ। ଉକ୍ତ କମିଟିର ସଭାପତି ଭାବେ ମହାବେଲ ଇସାକ ଲାକ୍ରା, ମହାଦିବାନ ସୁଶୀଲ ଲାକ୍ରା, ମହାସମ୍ପାଦକ ଜନ୍ ଅମୃତ କୁଜୁର, ସହ ମହାସମ୍ପାଦକ ଜନ୍ ମାଝୀ, କୋଷାଧ୍ୟକ୍ଷ ହେରମାନ ବାରା, ସହକୋଷାଧ୍ୟକ୍ଷ ବାଲୁସ୍କୁସ ମାଝୀ ସର୍ବସହମତିକ୍ରମେ ନିର୍ବାଚିତ ହୋଇଥିଲେ ଏବଂ ଉପଦେଷ୍ଟା ଭାବରେ ଇଗ୍ନେଶ ଏକ୍କା, ଆନ୍ଥୋନି କୁଜୁର, ଲାଲମା ଲାକ୍ରା, ସିଲବାନୁ ସେକ୍କାଙ୍କୁ ଚୟନ କରାଯାଇଥିଲା। ଉକ୍ତ କମିଟି ଗଠନ ଉତ୍ସବରେ ସମଗ୍ର କିଷାନ ଜାତି ସମାଜ ପଦାଧିକାରୀଙ୍କୁ ପଗଡ଼ି, ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କିଷାନ ସମାଜ ଦ୍ୱାରା କରାଯାଇଥିଲା।
ସ୍ୱାଗତಂ କମଲ ଦମନୀ ମାରି। ସ୍ୱାଗତಂ ସ୍ୱାଗତಂ କମଲ ଦମନୀ ମାରି।
ଉକ୍ତ କମିଟି 5 ବର୍ଷ ପର୍ଯ୍ୟନ୍ତ ସମାଜର ଜନ୍ମ, ବିବାହ, ମୃତ୍ୟୁ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ପରିଚାଳନା କରିବା ଦାୟିତ୍ୱ ବହନ କରିବେ ବୋଲି ମହାଦିବାନ ସୁଶୀଲ ଲାକ୍ରା ପ୍ରକାଶ କରିଥିଲେ। ଏହି ଅବସରରେ ପ୍ୟାରିଶ କମିଟିର ସଦସ୍ୟ ସମଗ୍ର ଜିଲ୍ଲାରୁ ଭାଗ ନେଇ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଲାଇଥିଲେ। ଜନସାଧାରଣଙ୍କୁ ଅବଗତ କରାନ୍ତୁ।
ମୁଁ ସୁଶୀଲ ଲାକ୍ରା, କାଥଲିକ କିଷାନ ମହାସଭା କମିଟି, ସୁନ୍ଦରଗଡ଼ ଜିଲ୍ଲା, ରାଉରକେଲା ଡାଇସିସ୍। ଆମମାନଙ୍କର କିଷାନ ଜାତିରେ ଆଜି ସମ୍ବର୍ଦ୍ଧନା ସଭା ହେଲା, ଯେଉଁଠିକି ଆମେ ଆମର କମିଟିକୁ, ଯେଉଁ ମହାବେଲ କମିଟି କହୁଛନ୍ତି, ଆମର ଜିଲ୍ଲାର କମିଟି, ତାଙ୍କୁ ଆଜି ପାନ ପାଗଡ଼ି, ଯେଉଁଟାକି ଆମେ ପାଗଡ଼ି ଦେଇକି ସମ୍ମାନିତ କଲୁ। ଆଉ ଆମର ଯେଉଁ ଇଲେକ୍ସନ୍ କମିଶନର ଥିଲେ ଆମର ଲାଲମା ଲାଖଡ଼ାଜୀ, ଆଜି ସମସ୍ତଙ୍କୁ ଏଇ ଶପଥ କରେଇଲେ, ପାଗଡ଼ି ବନ୍ଧେଇଲେ। ଆଉ ଏଇ ଯେଉଁ ଆମର କାର୍ଯ୍ୟକ୍ରମ ଅଛି, ଏ ଆମର ଆଦିବାସୀ ହିସାବରେ ଯେଉଁ କିଷାନ ଜାତି ଆମେ ଅଛି, ଆମର ନିୟମାବଳୀ ଅଛି, ସେଇ ଆଧାରରେ ଆମେ ଏ ଆମ ସମାଜକୁ ଆମେ ଚଲେଇଥାଉ। ଯାହା ମାନେ ବିବାହ ହେଲା କି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଆମର କାର୍ଯ୍ୟକ୍ରମ ଥାଏ, ତାହା ଏଇ କମିଟି ଦ୍ୱାରା ସମ୍ପନ୍ନ ହୁଏ। ତ ଏଇଟା 5 ବର୍ଷ।
କେତେ ବର୍ଷ ଅବଧି, କେତେ ବର୍ଷ? ଧନ୍ୟବାଦ। ଠିକ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।